ଆଉ ଗୋଟେ chicken chop, chicken chop, chicken chop 10 ଟଙ୍କା ମାତ୍ର। 30 ଟଙ୍କାର ପକୋଡ଼ା, ଗରମା ଗରମ ଖିଆଯିବ ପକୋଡ଼ା। 20 ଟଙ୍କା ମଞ୍ଚୁରିଆନ, ପୁରା ଦୁନା ଫୁଲ୍ ଅଛି ଆଉ ଟେଷ୍ଟ କହୁଥିଲା ଉଠୁଛି, ଭଲ ଲାଗୁଛି। ମୁଁ ତ ମେଳା ତ ଆମେ ବହୁତ ବୁଲିଲେ, ଏବେ ଦେଖିବା ଆମ ମେଳାରେ ବହୁତ କମ ଦାମରେ ଖାଇବା ମିଳୁଛି କି ନାହିଁ। ତ ଆସନ୍ତୁ ଦେଖିବା ଆଉ ଖାଇବା କ'ଣ କ'ଣ ମିଳୁଛି ଆଉ କେତେ ରେଟ୍ ଅଛି ଖାଇବାର। ଆସନ୍ତୁ। ଏଇଠି ମିଳୁଛି ଅଣ୍ଡା ଚପ୍ 10 ଟଙ୍କାର ଆଉ ଚିକେନ୍ ଚପ୍ 10 ଟଙ୍କାର ଏଇଠି ମିଳିବ। ଖାଇବା ଚାଲ ମଗେଇବା। ଗୋଟେ ଅଣ୍ଡା ଚପ୍ ଦିଅନ୍ତୁ ନା। ଗୋଟେ ଅଣ୍ଡା ଚପ୍ ମଗେଇଛି, ଏଇନା ଖାଇବି। 10 ଟଙ୍କାରୁ ଷ୍ଟାର୍ଟ ହେଉଛି ଖାଇବା। ତ ଏଇଟା ହେଲା ଦାମ ମାତ୍ର 10 ଟଙ୍କା ଅଣ୍ଡା ଚପ୍ ଖାଇବା। ବହୁତ ବଢ଼ିଆ ଅଛି। ଆଉ ଗୋଟେ ଚିକେନ୍ ଚପ୍ ଖାଇବା, ଆଉ ଗୋଟେ ଚିକେନ୍ ଚପ୍, ଚିକେନ୍ ଚପ୍।
ସେଥିରେ ଆଲମିରା ଚାବିକାଠି ଅଛି।
ଅଣ୍ଡା ଚପ୍ ଖାଇଲେ ଏବେ ଚିକେନ୍ ଚପ୍। ଅଣ୍ଡା ଚପ୍ ବହୁତ ଟେଷ୍ଟ ଥିଲା।
ସହୃଦୟ ବ୍ୟକ୍ତି
ଚିକେନ୍ ଚପ୍ ଟ୍ରାଏ କରିବା, କେତେ ଟେଷ୍ଟ ଅଛି।
ତାହେଲେ ମନି ପର୍ସଟି ଦେଇଯାଆନ୍ତୁ।
ଅଳ୍ପ ଅଳ୍ପ।
ସେ ମନି ପର୍ସ ଭିତରେ ଆଲମିରା ଚାବିକାଠିଟିଏ ଅଛି। ଯଦି କେହି ବ୍ୟକ୍ତି
ଚିକେନ୍ ଚପ୍, ଏ ଅଣ୍ଡା ଚପ୍।
ତାକୁ କମିଟି କାର୍ଯ୍ୟାଳୟରେ ଆଣି ଦେଇ ଦିଅନ୍ତୁ।
ତ ଏଇଟା ଆସିଯାଇଛି ହେଲା ଚିକେନ୍ ଚପ୍। ଚିକେନ୍ ଚପ୍ 10 ଟଙ୍କା ମାତ୍ର। ଖାଇ ଖୋଇବା ଦେଖିବା ଲାଗୁଛି। ଆଉ ଭାଇ ବହୁତ ଆସୁଛି। ବହୁତ ଅଧିକା ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଚିକେନ୍ ଚପ୍ ବହୁତ ଟେଷ୍ଟ ଅଛି। ପୁରା ଗରମ ବାଜି ଚିକେନ୍ ଚପ୍ଟା ବହୁତ ବଢ଼ିଆ ଟେଷ୍ଟ ଅଛି ନା।
ତାଙ୍କ ଘରର ଚାବିକାଠି ରହିଛି। ତେଣୁ ଯଦି କୌଣସି ସହୃଦୟ ବ୍ୟକ୍ତି ପାଇଥାନ୍ତି, ଦୟାକରି କମିଟି କାର୍ଯ୍ୟାଳୟ ନିକଟରେ ଦାଖଲ କଲେ ସେ ବ୍ୟକ୍ତି ଜଣକ ଉପକୃତ ହେବ।
ଚିକେନ୍ ଚପ୍ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ମିଳୁଛି ଚିକେନ୍ କବାବ 20 ଟଙ୍କା। ଭାଇ, ଦିଅ ନା ଗୋଟେ ଷ୍ଟିକ୍, ଗୋଟେ ଷ୍ଟିକ୍ ମଗେଇଦେଲେ ଖାଇବା, କେତେ ଟେଷ୍ଟ ଦେଖିବା। 20 ଟଙ୍କା ମାତ୍ର ଗୋଟେ ଷ୍ଟିକ୍। ଏଇଟା ଆସିଯାଇଛି ହେଲା ଚିକେନ୍ କବାବ ମାତ୍ର 20 ଟଙ୍କା। ଚିକେନ୍ କବାବ ଖାଇବା, ଚିକେନ୍ କବାବ ଭାଇ 20 ଟଙ୍କାର ବହୁତ ବଢ଼ିଆ ଟେଷ୍ଟ ଅଛି, ମାତ୍ର 20 ଟଙ୍କା। ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ। ଚିକେନ୍ ଚପ୍ ବି ବଢ଼ିଆ ଲାଗିଲା, ଅଣ୍ଡା ଚପ୍ ବି ବଢ଼ିଆ ଲାଗିଲା, ଚିକେନ୍ ଷ୍ଟିକ୍ ବି ଭଲ ଲାଗିଲା। ଆଉ ସିପୁ ଭାଇ, happy birthday, happy birthday, happy birthday. ଆଜି ଭାଇଙ୍କ ବାର୍ଥଡେ। ଭାଇ ସେଠି ତ ଖାଇଲେ, ଆଉ କିସ ଖାଇବା ଟିକେ ଦେଖିବା କ'ଣ କ'ଣ ଆଉ କେତେ କମ ଦାମର ଖାଇବା ମିଳିବ। ଆଉ କିସ ଖାଇବା, ଏଠି ଚିକେନ୍ ପକୋଡ଼ା ଗୋଟେ 30 ଟଙ୍କାରେ ମିଳୁଛି। ଦେଖିବା, ଭିଡ଼ ଅଛି, ଆଉ ଟିକେ ପରେ ଆଗକୁ ଯାଇ ଖାଇବା।
କୌଣସି ବ୍ୟକ୍ତି ପାଇଥାନ୍ତି, ଦୟାକରି ଆଣି
ଏଇପଟେ ଯିବା, ଛତୁ ପକୋଡ଼ା ଏଇଠି କିସ ଅଛି ଦେଖିବା। ଛତୁ ଷ୍ଟିକ୍। ଆଉ କିସ ଖାଇବା ମିଳୁନି। ଗୋଟେ ମଞ୍ଚୁରିଆନ ଖାଇବା ଗୋଟେ ଜାଗାର ବହୁତ ଟେଷ୍ଟ କୁର୍ସୀ କହିଲା, ଆଉ ଖାଇକି କହୁଛି। ତ ଏଇଠି ଟିକେ ଭାଇଙ୍କ ପାଖରୁ ମଞ୍ଚୁରିଆନ ଖାଇବା, ବହୁତ ଟେଷ୍ଟ ପରା। ଭାଇ, ଦିଅ ଗୋଟେ ମଞ୍ଚୁରିଆନ ଦିଅ। ନା, ଏଇ ହାଫ୍ ବାଲା, ଫୁଲ୍ ଖାଇବନି, ବହୁତ ଆଇଟମ୍ ଖାଇତେ ପଡ଼ିବ ଆହୁରି। ଭାଇ ଅଲରେଡ଼ି ଗରମ କରୁଛନ୍ତି ମଞ୍ଚୁରିଆନ। ଚାଲିଛି ମାନେ ବନଉଛନ୍ତି।
ସେଥିରେ ଘରର ଚାବି, ଗଡରେଜ ଚାବି ଏବଂ ଅଳ୍ପ କିଛି ପଇସା ରହୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି ପାଇଥାନ୍ତି,
ଆଉ ପକୋଡ଼ା ହେରିକା କେତେ ନେଉଛ? 50 ନା? ହଉ, ଠିକ୍ ଅଛି। ସବୁ ପ୍ରକାର ରଖୁଛନ୍ତି ଭାଇ ଫାଷ୍ଟଫୁଡ଼ ଆଇଟମ୍। ଏପଟେ ଭେଜଟା ରଖୁଛନ୍ତି ଆଉ।
ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଯେ ଭାଇ ହଇରାଣ ହେଉଛନ୍ତି, ତାଙ୍କର ଘର ଚାବି ସେଠି ରହିଛି। ତେଣୁ ଯଦି କେହି ପାଇଛନ୍ତି
ହଁ, ଏଇ ଚାଲିଛି ଆଉ।
ମାନସିକତା ଦୃଷ୍ଟିକୋଣରୁ ଆଣି କମିଟିରେ ଦିଅନ୍ତୁ। ମା ବାଗ୍ଦେବୀ, ମା ସରସ୍ୱତୀ ଆପଣଙ୍କୁ।
ଏତିକି 20 ଟଙ୍କା ଭାଇ, ଏତିକି 20 ଟଙ୍କା ଭାଇ। ତ ବହୁତ କ୍ୱାଣ୍ଟିଟି ଦେଇଛନ୍ତି ଭାଇ, ମୋ ଭିଡ଼ିଓରେ ଦେଖୁଥିବେ।
ଖାଇବା।
ଏଇଟା ହେଲା ଫୁଲ୍ ଦୁନାଟା 20 ଟଙ୍କା। ବହୁତ ବୋଧେ ମେଳା ସବୁଠୁ ବେଶୀ ଏଇଠି ମିଳୁଛି 20 ଟଙ୍କା।
ଯିଏ ପକେଇଛନ୍ତି ବୋଲି।
ତ ଏତେକା ମାତ୍ର 20 ଟଙ୍କା ମଞ୍ଚୁରିଆନ, ପୁରା ଦୁନା ଫୁଲ୍ ଅଛି ଆଉ ଟେଷ୍ଟ କହୁଥିଲା ଉଠୁଛି, ଭଲ ଲାଗୁଛି। ମୁଁ ତ ଖାଇବି, ଗୋଟେ ପିସ୍ ଖାଇଥିଲି, ଭଲ ଲାଗୁଥିଲା। ଖାଇବା ଦେଖିବା।
ଦେଇଯାଆନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ, ମା ଆପଣଙ୍କୁ ଆଶୀର୍ବାଦ ଦେବେ।
ଭାଇ, ସତରେ ଭଲ ଲାଗୁଛି, ପୁରା ସଫ୍ଟ ଅଛି, ପୁରା ସଫ୍ଟ।
ଚାବି।
ପୁରା ସଫ୍ଟ ବାଲା ଅଛି ଏଇଟା, ମାନେ ଅଲଗା ପୁରା ଟାଣ ନୁହେଁ, ବଢ଼ିଆ ଲାଗୁଛି। ତ ସତରେ ଭାଇ, ମଞ୍ଚୁରିଆନଟା ବହୁତ ବଢ଼ିଆ ଲାଗୁଛି ଆଉ କ୍ୱାଣ୍ଟିଟି ବହୁତ ଅଧିକା ଅଛି। 20 ଟଙ୍କାର ବହୁତ ଅଧିକା କ୍ୱାଣ୍ଟିଟି ଆଉ ବହୁତ ବଢ଼ିଆ ବି ଟେଷ୍ଟ ଅଛି। ବହୁତ ସଫ୍ଟ ଅଛି ମଞ୍ଚୁରିଆନ, ଉପରଟା କ୍ରଞ୍ଚି, ଭିତରଟା ପୁରା ସଫ୍ଟ ବାଲା। ଭାଇ, ମଞ୍ଚୁରିଆନ 20 ଟଙ୍କାର ବହୁତ ଟେଷ୍ଟ ବି ଥିଲା, ଭଲ ବି ଲାଗିଲା। 50 ଟଙ୍କା ଏଠି ଖାଇସାରିଲିଣି, ପେଟ ଫୁଲ ହେଇଗଲା। ଆଉ କିସ ମିଳୁଛି ଖାଇବା? ଗୋଟେ ଦେଖିଲି 30 ଟଙ୍କାର ପକୋଡ଼ା, ସେଇଟା ଟ୍ରାଏ କରିବା ଯେ 30 ଟଙ୍କାର ଟେଷ୍ଟ ଅଛି ନା ବେକାର। କେଇଠି ଗୋଟେ ଦେଖିଥିଲି ଏଇ ଲାଇନ୍ର, ଏଇପଟେ ଯିବା। 30 ଟଙ୍କାର ପକୋଡ଼ା ଖାଇବା, 30 ଟଙ୍କାର ପକୋଡ଼ା, ମଞ୍ଚୁରିଆନ ପକୋଡ଼ା 30 ଟଙ୍କାର ଥିଲା, ସେଇଟା ଖୋଜିକି ଖାଇବା। ଏଇଠି ଅଛି ମାତ୍ର 30 ଟଙ୍କାର ପକୋଡ଼ା, ମୁଁ ଖୋଜିକି ପାଇଗଲି। ପକୋଡ଼ା ସତ 30 ଟଙ୍କା ନା? ଦିଅନ୍ତୁ ନା ଖାଇବା। ହଁ, 30 ଟଙ୍କାରେ ଏଇଠି ପକୋଡ଼ା ମିଳୁଛି, ପୁରା ଗରମା ଗରମ ବାହାରିଲେ ଖାଇବା।
ମେଳାକୁ ଆସନ୍ତୁ।
ଚାଲିଛି, ଛଣା ଚାଲିଛି, ପୁରା ଗରମ ଗରମ ବାହାରିବ, ଖିଆଯିବ ପକୋଡ଼ା।
ତେବେ ଆଣି ଆମ କମିଟିରେ ଦିଅନ୍ତୁ, ଯେକୌଣସି ଜିନିଷ ପାଉଛନ୍ତି।
ଅଣ୍ଡା ଚପ୍ ବି ଅଛି, ପକୋଡ଼ା ବି ଅଛି।
ଘର ଚାବି, ମନି ପର୍ସ, ATM ଯାହା ବି ପାଉଛନ୍ତି, ଆଣି ଆମ କମିଟିରେ ଦିଅନ୍ତୁ।
ଆଜ୍ଞା।
ଆମେ ନିଶ୍ଚିତ ଉପଯୁକ୍ତ ପ୍ରମାଣ ନେଇ।
ନା, ଏଇଠି ଆସିଛି ନା, କରିବି ୟା ପରେ।
ସମସ୍ତ ବ୍ୟକ୍ତିବିଶେଷକୁ ଅନୁରୋଧ।
ମଟର ସୁପ୍ ବି ଖାଇବା ଏଇଟା ଖାଇସାରିଲା ପରେ।
ଆଣି ଆମ ମନ୍ଦିର ଯୋଉ ଆମର କମିଟିର, ମା ସରସ୍ୱତୀ ପୂଜା କମିଟିର ଅଫିସ କରାଯାଉଛି 2 ନମ୍ବର ଟାୱାର ପାଖରେ ତା ରହିଛି।
ଏଇଠି ମିଳିବ 30 ଟଙ୍କାର ପକୋଡ଼ା।
ଆମେ ଉପଯୁକ୍ତ ପ୍ରମାଣ
ଭଲ ତ ଦେଖାଯାଉଛି, ଖାଇସାରିଲା ପରେ ଜଣାପଡ଼ିବ।
ପ୍ରଦାନ କରିବୁ। ମା ଆପଣଙ୍କର ମଙ୍ଗଳ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ସାମାଜିକ କର୍ତ୍ତବ୍ୟ କରନ୍ତୁ।
ପକୋଡ଼ା ବାହାରିଲାଣି ଗରମା ଗରମ, ପୁରା ଗରମା ଗରମ ଖିଆଯିବ ପକୋଡ଼ା। ଏବେ ଅଣ୍ଡା ଚପ୍ ପକାଉଛନ୍ତି। ତ ଏଇଟା ଆସିଯାଇଛି 30 ଟଙ୍କାର ପକୋଡ଼ା। ପିସ୍ ବି ବହୁତ ବଢ଼ିଆ ଅଛି, ଠିକ୍ଠାକ୍ ଅଛି। ଖାଇକି କହୁଛି କେତେ ଟେଷ୍ଟ ଅଛି। ତ ଖାଇବା ଏଇନା ଗରମ ଅଛି ବହୁତ। ଖାଇବା ସସ୍ ପଡ଼ି ଦିଆଗଲା। ଖାଇକି କହୁଛି କେତେ ଟେଷ୍ଟ ପକୋଡ଼ା। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଭାଇ। ଖାଲି ଭଲ ନୁହେଁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ପୁରା ଗଜବ। 30 ଟଙ୍କା ହିସାବରେ ବହୁତ ବଢ଼ିଆ। ତ ମାଉସୀଙ୍କ ଘର ଜଳେଶ୍ୱର, ସେ ଜଳେଶ୍ୱରରୁ ଆସିକି ଏଠି କରୁଛନ୍ତି ପକୋଡ଼ା। 30 ଟଙ୍କା ଅନୁସାରେ ଟେଷ୍ଟ ପୁରା ଜବରଦସ୍ତ, ପୁରା ଗଜବ, ପୁରା କହିହେବନି, ବବାଲ ଟେଷ୍ଟ। ଭାଇ, ଏତିକି ଖାଇକି ମୋ ପେଟ ଫୁଲ୍ ହେଇଗଲା। ମାତ୍ର 80 ଟଙ୍କାର ଖାଇଛି, ସେତିକିରେ ମୋ ପେଟ ଫୁଲ୍ ହେଇଗଲାଣି। ଆଉ କ'ଣ ଖାଇବା ଦେଖିବା, କ'ଣ ମିଳୁଛି ଆଉ। ଆଉ ଖାଇ ତ ହେବନି, ମଟର ସୁପ୍ ଟିକେ ପିଇବା ହେଉଛି, ସେଇଟା ଗୋଟେ ଭଲ ଲାଗେ। ଭାଇ, ମେଳା ବନ୍ଦ ହେଇଗଲାଣି, ମୁଁ ବାକି ଘରକୁ ଯାଇନି, ମୁଁ ଏଠି ବୁଲୁଛି ଆଉ ଖାଉଛି। ଭାଇ, ମୁଁ ଏଇନା ମଟର ସୁପ୍ ପାଖ ପହଞ୍ଚିଗଲି। ଏଇ ଭାଇଙ୍କ ମଟର ସୁପ୍ ଧୁମସାର ଆମେ ଖାଇଥିଲେ ନା କିସ? ତ ଆଜି ଖାଇବା ତ?
ଦିଅ ଗୋଟେ ମଟର ସୁପ୍ ଦିଅ। ଏ ଇଏ ବି ମନେ ରଖିଛି। ବାସ୍ ହେଲା। ଆଉ ଦିଅ ଗୋଟେ ପୁରା ମସ୍ତ ବାଲା ବନାଅ, ବବାଲ ବାଲା, ପୁରା ଜବରଦସ୍ତ ବାଲା। ଭାଇଙ୍କ ମଟର ସୁପ୍ ବହୁତ ଫେମସ୍ ଆମ ଉଦଳାରେ ହେଇଯାଇଛି। ଏଇଟା ହେଲା ବଡ଼ା ପାଉ ନା? ସେଟା କେତେ କିସ ନେଉଛ? 20 ଟଙ୍କା। ତ ଆଜି ଆଉ ଖାଇବନି, ବହୁତ ଖାଇଲିଣି ମୁଁ। ଗୋଟେ ଲାଷ୍ଟ ପିଇକି ତାପରେ ପଳେଇବି ମଟର ସୁପ୍। ମଟର ସୁପ୍ ପିଇବା ଭାଇ ଏଇନା ପୁରା ରେଡ଼ି କରିବେ। ସେ ରେଡ଼ି ହେଇଗଲା ମଟର ସୁପ୍। ତ ଏଇଟା ଆସିଗଲା ଆମର ମଟର ସୁପ୍ ପିଇବା ପୁଣି ବହୁତ ଦିନ ପରେ, ବହୁତ ଦିନ ପରେ ପୁଣି ମଟର ସୁପ୍ ଆଜି ପିଇବା। କେତେ ଟେଷ୍ଟ ଭାଇ, ସେମ୍ ଟେଷ୍ଟ। ଟେଷ୍ଟ ଭାଇ, ଭାଇଙ୍କର ପୁରା ଜବରଦସ୍ତ ବାଲା, ପୁରା ମଜା ଆସିଯିବ ପିଇବା ମାନେ। ପିଇ ପିଇ ଘରକୁ ପଳେଇବା। କେହି ନାହିଁ, ଦୋକାନ ସବୁ ବନ୍ଦ ହେଇଗଲାଣି। ମୁଁ ଖାଲି ବୁଲି ବୁଲି ସୁପ୍ ପିଉଛି।